କିଛି ସମୟ ଭିତରେ ଓଡ଼ିଶାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ବିଜେପି ନେତା କର୍ମୀ ତାଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରିବେ। ସମ୍ବଲପୁରୀ ଉତ୍ତରୀୟ ଦେଇ ବିଜେପି କର୍ମୀ ମୋଦିଙ୍କୁ ସ୍ୱାଗତ କରିବେ। ଏହାକୁ ସମ୍ବଲପୁରର ବୁଣାକାର ସ୍ୱତନ୍ତ୍ର ଭାବେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତିଆରି କରିଛନ୍ତି। ଭୁବନେଶ୍ୱର ମେଗା ରୋଡ୍ ଶୋରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ନିର୍ବାଚନରେ ଓଡ଼ିଶାରେ ମୋଦିଙ୍କର ଏହା ହେଉଛି ପ୍ରଥମ ରୋଡ୍ ସୋ। ଗତ ନିର୍ବାଚନ ସମୟରେ ମଧ୍ୟ ଭୁବନେଶ୍ୱରରେ ରୋଡ଼ ସୋ କରିଥିଲେ ମୋଦି। ଆଜି ଭୁବନେଶ୍ୱରରେ ପହଞ୍ଚି ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିଠାରୁ ତାଙ୍କର ରାଲି ବାହାରି ବାଣୀବିହାର ଯାଏ ଯିବ। ଲକ୍ଷାଧିକ ଲୋକଙ୍କ ଭିଡ଼କୁ ନଜରରେ ରଖି ପୋଲିସ ସମସ୍ତ ପ୍ରସ୍ତୁତି କରିଛି। 2.5 କିଲୋମିଟର ରୋଡ୍ ଶୋରେ ଚାରିଟି ମଞ୍ଚ କରାଯାଇ ଓଡ଼ିଶାର କଳା ସଂସ୍କୃତିର ପ୍ରଦର୍ଶନ କରାଯାଇଛି। ଏଥିରେ କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିବ। ପ୍ରଶାନ୍ତ ସ୍ୱାଇଁ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ସମୟ ପାଖେଇ ପାଖେଇ ଆସୁଛି, ନିଶ୍ଚିତ ଭାବେ ଉତ୍ସାହ ଏବଂ ପ୍ରସ୍ତୁତି ଆହୁରି ଆଗେଇ ଯାଇଥିବ। କ'ଣ ଅପଡେଟ୍ ରହୁଛି ବର୍ତ୍ତମାନ ପ୍ରଶାନ୍ତ?
ଦେଖନ୍ତୁ ଶିବସ୍ୟ, ଆପଣ ଦେଖୁଛନ୍ତି ପୁରା ରାମ ମନ୍ଦିର ସାମ୍ନାର ଦୃଶ୍ୟ, କିଭଳି ଭାବରେ ଏଠି ପୁରା ପରିବେଶ ଉତ୍କଣ୍ଠାର ସହିତ ଅପେକ୍ଷା କରିକି ରହିଛନ୍ତି କେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ ଏବଂ ସମସ୍ତେ ତାଙ୍କୁ ସ୍ୱାଗତ କରିବେ। ସବୁ ପ୍ରକାର ପ୍ରସ୍ତୁତି ଏକ ପ୍ରକାର ସରିଛି। ହେଉଛି ଜନପଥର ଦୃଶ୍ୟ, କ୍ୟାମେରା ପର୍ସନ ରବୀନ୍ଦ୍ର ଆପଣଙ୍କୁ ଦେଖାଉଛନ୍ତି। ପୁରା ଜନପଥରେ ଏବେ ଅପେକ୍ଷା ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ପ୍ରଧାନମନ୍ତ୍ରୀ ଆସିଲେ ତାଙ୍କୁ ସମସ୍ତେ ଭବ୍ୟ ସ୍ୱାଗତ କରିବେ। ପାରମ୍ପରିକ ନୃତ୍ୟ ଗୀତଠୁ ଆରମ୍ଭ କରି ଘଣ୍ଟବାଦ୍ୟ, ଓଡ଼ିଶୀ ଏବଂ ସବୁ ପ୍ରକାର ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଯେତେ ଭବ୍ୟ କରାଯାଇପାରିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମକୁ ଏବଂ ଏ ଯେଉଁ ଗସ୍ତ ରହିଛି, ରାଲି ରହିଛି, କେତେ ଭବ୍ୟ କରାଯାଇପାରିବ। ଏଠି କୋଣାର୍କ ଚକ୍ରର ପ୍ରତିକୃତି ଲଗାଯାଇଛି, ଯେଉଁଠିକି ଓଡ଼ିଶୀ ନୃତ୍ୟ ଏବଂ ଘଣ୍ଟବାଦ୍ୟରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯିବ ଏବଂ ତାପରେ ଯାଇକି ଏଠି ଆରମ୍ଭ ହେବ ସବୁ ପ୍ରକାର ଯେଉଁ ରହିଛି କାର୍ଯ୍ୟକ୍ରମ। ଅଛନ୍ତି ସିଧାସଳଖ ମଧ୍ୟ ନେବା, କେତେ ଉତ୍ସାହିତ ଆପଣମାନେ? ଆଉ କିଛି ସମୟର ଅପେକ୍ଷା ଅଛି ପ୍ରଧାନମନ୍ତ୍ରୀ।
ଦେଖନ୍ତୁ, ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିଶ୍ୱର ସର୍ବୋଚ୍ଚ ନେତା, ଯିଏ ଓଡ଼ିଶାର ଜନମାନସର ନେତା, ଯାହାକୁ ଓଡ଼ିଶାର 86 ଭାଗ ଲୋକ ଭଲ ପାଆନ୍ତି, ସେ ନରେନ୍ଦ୍ର ମୋଦି ତାଙ୍କ ଗ୍ୟାରେଣ୍ଟି ଉପରେ ଭରସା ବିଶ୍ୱାସ କରିଛନ୍ତି। ଆଜି ସେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଚାର ପ୍ରସାର କରିବା ପାଇଁ। ବିଶେଷ ଭାବରେ ଭୁବନେଶ୍ୱର ଠାରେ ରାଜ୍ୟ ବିଜେପି କାର୍ଯ୍ୟାଳୟ ଠାରୁ ବାଣୀବିହାର ପର୍ଯ୍ୟନ୍ତ ଏକ ଭବ୍ୟ ରୋଡ ଶୋରେ ସାମିଲ ହେଉଛନ୍ତି। ଏହି ଅବସରରେ ଆମେ ବହୁ ଉତ୍ସାହିତ ଅଛୁ। ଆମଠୁ ବହୁ ଗୁଣରେ ସାଧାରଣ ଜନତା ଉତ୍ସାହିତ ଅଛନ୍ତି, କାହିଁକିନା ପ୍ରଧାନମନ୍ତ୍ରୀ ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଭରସା ବିଶ୍ୱାସ କରିଛନ୍ତି ଏବଂ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ତାଙ୍କରି ଆଧାରରେ ଆଜି ଜନଗହଳି ଦେଖୁଛନ୍ତି କୋଉଭଳି ଭାବରେ ଆଜି ସମାଗମ ହେଇଛନ୍ତି।
ଆପଣ ଶୁଣୁଥିଲେ ଯେ ସମସ୍ତଙ୍କ ଭିତରେ ଉତ୍ସାହ ଅଛି ଏବଂ ଜନଗହଳି ଅଧିକ କିଭଳି ଭାବରେ ରହିଛି। ଆଉ ଥରେ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବା ଯେ ରାଜ୍ୟ କାର୍ଯ୍ୟାଳୟ ସାମ୍ନାରେ ଏଠି ଅପେକ୍ଷା ସମସ୍ତଙ୍କର ରହିଛି ଏବଂ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ରହିଛି ରାଲି ହେବ, ଗାଡ଼ି ମଧ୍ୟ ସଜ୍ଜିତ ହୋଇକି ରହିସାରିଛି ଏବଂ ମହିଳାମାନେ ଏଠି ଅପେକ୍ଷା କରିକି ରହିଛନ୍ତି ସମସ୍ତେ। ରାଲିରେ ପାଖାପାଖି 90 ମହିଳା ରାଲିର ଆଗରେ ସମସ୍ତେ ଚାଲିବେ ଏବଂ ତାପରେ ଏଇ ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି, ଏଥିରେ ଖୋଲା ଗାଡ଼ିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିବେ। ଲୋକ ରାସ୍ତାର ଉଭୟ ପାର୍ଶ୍ୱରେ ଅପେକ୍ଷା କରିକି ରହିଛନ୍ତି, ତାଙ୍କୁ ଅଭିବାଦନ କରିବେ, ସମସ୍ତେ ସ୍ୱାଗତ କରିବେ ପ୍ରଧାନମନ୍ତ୍ରୀଙ୍କୁ। ଏବଂ ରାଜ୍ୟ କାର୍ଯ୍ୟାଳୟ ସାମ୍ନାର ଦୃଶ୍ୟ ମଧ୍ୟ ରବୀନ୍ଦ୍ରଙ୍କୁ କହିବି ଦେଖାଇବେ ଯେ ମହିଳାମାନେ କିଭଳି ଭାବରେ ଏଠି ସବୁ ଅପେକ୍ଷା କରିକି ରହିଛନ୍ତି। ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ଆସୁଛନ୍ତି ଏ ରୋଡ ଶୋକୁ କେତେ ଭବ୍ୟ କରାଯାଇପାରିବ ଏବଂ ସ୍ୱାଗତ କିଭଳି ଭାବରେ କରାଯାଇପାରିବ। ଓଡ଼ିଆର ସଂସ୍କୃତି, ଐତିହ୍ୟ, ପରମ୍ପରା କଥାକୁ ନେଇକି ଆପଣ ଜାଣିଛନ୍ତି ବିଜେପି ଏଥର ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛି, ଏ ପ୍ରସଙ୍ଗ କରିଛି। ତେଣୁ ଏ ସବୁର ଝଲକ ଆଜି ଏଇ ଯେଉଁ ରାଲି ହେଉଛି ପ୍ରଧାନମନ୍ତ୍ରୀଙ୍କର ନିର୍ବାଚନୀ ପ୍ରଚାର ରାଲି, ଏ ରାଲିରେ ଏ ସବୁର କିଭଳି ଭାବରେ ସମାହାର କରାଯାଇପାରିବ, ଗୋଟେ ବଡ଼ ବାର୍ତ୍ତା ଯାଇପାରିବ, ସେଥିପାଇଁ ମଧ୍ୟ ରାଜ୍ୟ ବିଜେପି ପୁରା ପ୍ରସ୍ତୁତ କରିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ରାଜ୍ୟ କାର୍ଯ୍ୟାଳୟର ସାଜସଜ୍ଜାଠୁ ଆରମ୍ଭ କରି ଏଠି ଜନପଥଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଗାଡ଼ି ପ୍ରସ୍ତୁତ ରହିଛି, ଲୋକଙ୍କ ଭିତରେ ମଧ୍ୟ ଉତ୍କଣ୍ଠା ରହିଛି ଯେ କେତେବେଳେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବେ। ଯାହା ସମୟ ରହିଛି ଆପଣ ଜାଣିଛନ୍ତି, 8:30ରୁ ଏଇଠି ବିଜେପି ରାଜ୍ୟ କାର୍ଯ୍ୟାଳୟ ପାଖରୁ ରାଲି ଆରମ୍ଭ ହେବ। ବିଭିନ୍ନ ଜାଗାରେ 5ଟି ସ୍ଥାନରେ କରାଯାଇଛି, ଯେଉଁଠିକି ସ୍ୱାଗତ କରାଯିବ, ସ୍ୱତନ୍ତ୍ର ବ୍ୟବସ୍ଥା ସେଠି ହେଇଛି ସବୁ ଜାଗାରେ।
ନିଶ୍ଚିତ ଭାବେ ପ୍ରଶାନ୍ତ, ପୁରା ଚିତ୍ରକୁ ଆମେ ଦେଖୁଛେ, ପୁରା ବ୍ୟବସ୍ଥାକୁ ଆମେ ଦେଖୁଛେ। ବେଶ ଉତ୍ସାହ କର୍ମୀଙ୍କ ଭିତରେ, ସାଧାରଣ ଜନତା ମଧ୍ୟ ଅପେକ୍ଷା କରିଛନ୍ତି, ସାଧାରଣ ଲୋକଙ୍କ ମଧ୍ୟ ସେଠି ଉତ୍କଣ୍ଠା ଦେଖିବାକୁ ମିଳୁଛି ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ଚଳିତ ନିର୍ବାଚନରେ ପ୍ରଥମ ରୋଡ଼ ସୋ କରିବାକୁ ଆସୁଛନ୍ତି ତ କିଭଳି ଭବ୍ୟ ରହିଛି, କିଭଳି ଆୟୋଜନ ରହିଛି, କିଭଳି ଭାବେ ସେ ସମ୍ବୋଧିତ କରୁଛନ୍ତି, ସବୁ କଥାକୁ ଅପେକ୍ଷା ରହିଛି ଜନତାଙ୍କର।